Hello friend, good morning. Happy Life with ମନୋରମା ଓଡ଼ିଆ ବ୍ଲଗ୍କୁ ମୁଁ ମନୋରମା ଆପଣ ସମସ୍ତଙ୍କୁ ବହୁତ ବହୁତ ସ୍ୱାଗତ ଜଣାଉଛି। ଫ୍ରେଣ୍ଡସ୍, କେମିତି ଅଛନ୍ତି ସମସ୍ତେ? ଈଶ୍ୱରଙ୍କ କୃପା ସମସ୍ତେ ଭଲରେ ଥିବେ, ସୁସ୍ଥ ଆଉ ସୁରକ୍ଷିତ ଥିବେ ବୋଲି ଆଶା। ଆମେ ବି ଫ୍ରେଣ୍ଡସ୍ ଭଲରେ ହିଁ ଅଛୁ, ମାନେ ଗୋଟେ ପ୍ରକାର। ଆଉ ଆଜି ଟାଇମ୍ ଏବେ 7ଟା ହେଇଛି। ଜଷ୍ଟ ହଜବେଣ୍ଡ ଆସିନାହାନ୍ତି ୱାର୍କିଂରୁ, ଚା ବସିବା ପାଇଁ ପଳେଇ ଆସିଛି। ଆଉ କାଲି ରିୟାର ଦେହ ଭଲ ନାହିଁ, ସେଇଥିପାଇଁ ଏମର୍ଜେନ୍ସିରେ କୋଟା ଯାଇକିରି ହଜବେଣ୍ଡ 4ଟା ବେଳକୁ ଡ୍ୟୁଟିରୁ ଆସିଲେ, ସାଙ୍ଗେ ସାଙ୍ଗେ କୋଟା ଯାଇକିରି ତାକୁ ରିୟାକୁ ଧରିକିରି କାଲି ଆସିଲୁ। ଘରକୁ ଆସିଲା ବେଳକୁ 7:30 ପାଖାପାଖି ହେଇଗଲା। ସେ ଶୋଇଛି। କାଲି ସେଠି ନେଇକିରି ସେମାନେ ଡକ୍ଟରକୁ ଦେଖେଇକିରି ବ୍ଲଡ଼ ଟେଷ୍ଟ ଫେଷ୍ଟ କରେଇକିରି ସବୁ ଆଣିଥିଲେ। ଟିକେ ଇନଫେକ୍ସନ୍ ବାହାରିଛି, ସେଥିଲାଗି ଘରେ ରିଚା କହିଲା, ମମି ଆଣ ଭାରି ଘରକୁ, ସେ 2 ଦିନ ରେଷ୍ଟ କରିକିରି ଯାଉ। ତାର ଆଜି ଏକ୍ଜାମ୍ ଅଛି ବୋଲି ସେ ବିଲକୁଲ ରାଜି ହେଉନଥିଲା। ବୋଲେ ଦେହ ଭଲ ହେଲେ ତ ଏକ୍ଜାମ୍ ଦେବୁ, ନହେଲେ କେମିତି କ'ଣ କରିବୁ? ସେଇଥିପାଇଁ ଧରିକିରି ପଳେଇ ଆସିଲୁ ତାକୁ। 2 ଦିନ ରହିବ, ପରଦିନ ନେଇକିରି ସକାଳୁ ତାକୁ ଛାଡ଼ି ଆସିବୁ।
ଆଉ ସକାଳୁ ତ ଚା ଫା ପିଇ ସାରିଲୁ। ତାପରେ ଏବେ ମୁଁ ବ୍ରେକଫାଷ୍ଟ ପାଇଁ ଆସିଲି। କ'ଣ ବ୍ରେକଫାଷ୍ଟ କରିବି ଗଲାବେଳେ ହଜବେଣ୍ଡ କହିଲେ ତା ପାଇଁ ଅଣ୍ଡା ଆମଲେଟ୍କୁ ପରଟା କରିଦେ, ନା ନୁକୁର କିଛି କରିବନି, ଅଣ୍ଡା ଆମଲେଟ୍ ହେଇଛି ମାନେ। ଆଉ ଏଠି ଜାଣିଛନ୍ତି, ଏଠି ତ ଆଇଁଷ ବିଲକୁଲ ନାହିଁ, ମେସ୍ରେ ସବୁବେଳେ ସେଇ ସାଧା ହିଁ ଖାଇବା ପାଇଁ। ଆଉ ସତ କହିବାକୁ ଗଲେ ଯେଉଁ ଛୁଆମାନେ କି ଯିଏ ବି ଆଇଁଷ ଖାଇବା ଲୋକ ନା, ବନ୍ଦ ହେଇଗଲେ ମାନେ ତାଙ୍କୁ ବି କଷ୍ଟ ବହୁତ। ଆଉ ମୁଁ ଯେବେ ଯାଉଛି ସଣ୍ଡେ, ସେଦିନ ହିଁ ଯାହା ଚିକେନ୍ ହଉ କି ଯାହା ହେଲେ କରିକିରି ନେଇଯାଉଛି। ଆଉ ସେଠି ତ ଖାଇବାକୁ ନାହିଁ, ଆଉ ମଗେଇକିରି ଖାଏ। ଏଇଠି ମଗେଇକିରି ଖାଇକିରି ଏଇ ଅବସ୍ଥା ହେଇଛି ତାର, ମାନେ ଧନହାନି ପ୍ରାଣପୀଡ଼ା ଯେଉଁ କହନ୍ତି ନା, ସେଇ କଥା। ମାନେ 200 ଟଙ୍କାର ମଗେଇକିରି ଖାଇଛି, ସେଠିରେ ନା ମାନେ 2000 ଟଙ୍କା ଖର୍ଚ୍ଚ କଲାଣି। ପଇସା ଖର୍ଚ୍ଚ, ତା ସହିତ ଦେହ ପୀଡ଼ା, ଦରଜ, 2-3 ଦିନ କ୍ଲାସ୍ ବନ୍ଦ ସବୁ ସେଠିରେ ହେଉଛି। ଆଉ ଆମ ପାଇଁ ସେଥିପାଇଁ ଅଣ୍ଡା ଆମଲେଟ୍ ପରଟା। ତାକୁ ଉଠେଇଲି, କହିଲା ନା ମମି, ମୁଁ ଟିକେ ପରେ ଉଠିବି। ତା କାହିଁକିନା ସକାଳୁ ମେଡ଼ିସିନ ବି ଖାଇବାର ଅଛି ତାର। ମୋ ହଜବେଣ୍ଡ କହିଲେ ଆରେ ଶୋଇବାକୁ ଦେ, ଟିକେ ପରେ ଉଠେଇଦେବୁ, ସେ ଉଠିକିରି ଖାଇଲେ ମେଡ଼ିସିନ ଖାଇବ। ଏବେ ଆମ ପାଇଁ କରିଦେଇଥିଲି ଆଗ ବ୍ରେକଫାଷ୍ଟ। ଖାଇକିରି ତ ହଜବେଣ୍ଡ ଜାଣିଛନ୍ତି 8:30ରେ ଡ୍ୟୁଟି ଯିବେ। ଆଉ ଏବେ ଯେହେତୁ କାମ ଶୀଘ୍ର ସରିଯାଉଛି, ମୁଁ ବି ତାଙ୍କ ସହିତ ହିଁ ବସିକିରି ଖାଇଦେଉଛୁ ଏକା ସାଙ୍ଗରେ। ଆଉ ରିୟାକୁ ଉଠେଇଲା ବେଳକୁ ସେ ଯଦି ଉଠିଲାନି, ମୋତେ କହିଲେ ତୁ ଖାଇଦେ, କାହିଁକିନା ମୋତେ ବି ମେଡ଼ିସିନ ସକାଳୁ ଖାଇବାର ଥିଲା, ମୋର ବି ଦେହଟା ଭଲ ଲାଗୁନି। କାଲି ବି ମାନେ ଗଲି ସିନା ତାକୁ ଆଣିବା ପାଇଁ ନା, ମାନେ ମୋ ଦେହ ବି ଭଲ ନାହିଁ, ମୋତେ ବିଲକୁଲ ଭଲ ଲାଗୁନଥାଏ। ଆଉ ବାନ୍ତି ବାନ୍ତି ଲାଗିକିରି ମୁଣ୍ଡ ଏମିତି ଲାଗୁଥାଏ ଯେ ମୋତେ ଗାଡ଼ିରେ ବସିବାକୁ ଇଚ୍ଛା ନଥାଏ। ଆଉ ଗାଡ଼ିରେ ସେମିତି ଚୁପଚାପ ବସିଥାଏ। ମୋତେ ମାନେ ପେଟ ଭଲ ନ ଲାଗିଲେ ନା, ମୁଣ୍ଡ ଫୁଣ୍ଡ ଭଲ ନ ଲାଗିଲେ କଥା ହେବାକୁ ଇଚ୍ଛା ଲାଗେନି। ଗାଡ଼ି ଫାଡ଼ିରେ ଆହୁରି ଟିକେ ମୁଣ୍ଡଟା କେମିତି ଲାଗେ। ଆଉ ଫେରିଲା ବେଳକୁ ବି ହଜବେଣ୍ଡ କହୁଛନ୍ତି, ତୁ କାହିଁ ଚୁପ୍ ଅଛୁ, କ'ଣ ହେଲା? କାହିଁକିନା ରିୟା କଥା ହେଉଛି କିନ୍ତୁ ମୁଁ ଚୁପଚାପ ଅଛି। ମୋତେ ବିଲକୁଲ ଭଲ ଲାଗୁନି। ମୋତେ ଯେତେବେଳେ ଭଲ ଲାଗିବ ମୁଁ କଥା ହେବି। ଏବେ କଥା ହେବାକୁ ମୁଡ଼୍ ନାହିଁ କି ମୋତେ ଇଚ୍ଛା ମାନେ ଭଲ ବି ଲାଗୁନି ମୋଟେ।
କେତେଟା ୟେଲୋ ତମର କିଣା ପିନ୍ଧିବ ତ ୟେଲୋ ଖଣ୍ଡେ ଖଣ୍ଡେ ଭଲ ଲାଗେ। ୟେଲୋ ପିନ୍ଧି ମୁଁ ଆଡ଼େ ପିନ୍ଧି ଗୋଟେ ଜଣ୍ଡିସ୍ ପିନ୍ଧି ୟେଲୋର ପିନ୍ଧି ପ୍ୟାଣ୍ଟ ତ ଅଧା ଅଧି।
ମୋ ଶାଢ଼ୀ କିଛି ୟେଲୋ ନାହିଁ ନା।
ୟେଲୋ ପିନ୍ଧଲେ ଜଣ୍ଡିସ୍ ଭଳିଆ ଦେଖାଯାଏ, ଲାଲ ପିନ୍ଧିଲେ ବଡ଼ ଫୁଟିଲା ଦେଖାଯାଏ। ସେଥିପାଇଁ ମତେ ଲାଲ ଭଲ ଲାଗେ। କଳା ହେଲେ ତ ତୁ କଳାରେ ସୁନ୍ଦର ଦେଖାଯାଏ।
ରିୟା ମାନେ ତାର ଯାହା ଡ୍ରେସ୍ ଆଣିଥିଲା ନା, ସବୁ ଧୋଇ ଦେଇଛି ଆଜି। ସେ ମୋ କୁର୍ତ୍ତୀ ପିନ୍ଧିବି ଟିକେ, ମୋ କୁର୍ତ୍ତୀ ହେଲା ବେଳକୁ ତାକୁ ଲୁଜ୍ ହେଉଛି। ମାନେ 7-8ଟା କୁର୍ତ୍ତୀ ସେ କାଢ଼ିକିରି ନା ସବୁ ଗଦେଇ ଦେଲା, ଗୋଟେ ଗୋଟେ କୁର୍ତ୍ତୀ ପିନ୍ଧି ପିନ୍ଧି ରଖିଦେଲା ସବୁ।
ମୁଁ ଭୁଲ ଯାଇନି ବାବାରେ ଗୋଟେ କ୍ୟୁଟ୍ ଦେଖାଯାଏ।
ଦେ ଇଏଟା ପକା। ଆଉ ସେ ଖାଇକିରି ବ୍ରେକଫାଷ୍ଟ ନା ସିନଚାନ୍ ଦେଖୁଥିଲା। ଦେଖୁଛନ୍ତି, ସେ ସିନଚାନ୍ ମାନେ ତାର ବହୁତ ପସନ୍ଦ। ମାନେ ଯେତେବେଳେ ଦେଖନ୍ତୁ, ଆଗ ବି ଯେଉଁମାନେ ଭିଡ଼ିଓ ଦେଖିଥିବେ ପୁରୁଣା, ସେମାନେ ଜାଣିଥିବେ ସେ ସବୁବେଳେ ସିନଚାନ୍ ହିଁ ଦେଖୁଥାଏ। 10th exam ବେଳକୁ ବି ତାର ସିନଚାନ୍ ଚାଲିଥିବ। ଏବେ ବି ଆଜି ବି ସେ ସିନଚାନ୍ ଲଗେଇକିରି ବସିଥିଲା, ଏବେ ବି ସିନଚାନ୍ ଚାଲିଛି। ସେ ତାର ସୋଫାରେ ଯେଉଁ ତାକୁ ଭଲ ଲାଗୁନି ନା ଟିକେ, ସେ ଶୋ ଶୋ ଶୋଇପଡ଼ିଛି। ଶୋଇକିରି ଦେଖୁଥିଲା, ତା ନିଦ ପଡ଼ିଯାଇଛି। ମୁଁ ଚୁପଚାପ ଟିଭିଟା ବନ୍ଦ କରିଦେଇକିରି କପଡ଼ା ଯାହା କାଲିର ଶୁଖୁଥିଲା ତାକୁ ରଖିଦେଇକିରି ଆଜି ତାର ଯେତିକି କାଚିଛି ନା, ତାକୁ ମୁଁ ବାରମ୍ବାର ମନା କରୁଛି, ତୁ ଗୁଡ଼ିଆ କିଛି କପଡ଼ା ଧୋଇବୁନି। କାରଣ ନିଜକୁ ବି ମୋତେ ବି ଭଲ ଲାଗୁନି, ସେ କେବେ କରିନି କାମ, ସେଠି ନିଜେ କପଡ଼ା ଧୋଉଛି, ଶୁଖଉଛି। ବର୍ଷା ଦିନେ ଶୁଖୁନି, 10 ଥର ତାକୁ ଶୁଙ୍ଘୁଛି, ମମି ଶୁଖୁନି କପଡ଼ା, ସ୍ମେଲ୍ ହେଉଛି। ମୋତେ ମୁଁ କହିଲି ଆଉ ତୁ ଧୋଇବା ଦରକାର ନାହିଁ। ହଜବେଣ୍ଡ ବି ବିରକ୍ତ କଲେ, ସେ ଧୋଇବା ଦରକାର ନାହିଁ, 2ଟା ସେଟ୍ କର, ଆମେ ସେମିତିରେ ବି 15 ଦିନରେ ନହେଲେ ସପ୍ତାହରେ 8-10 ଦିନରେ ଯେମିତି ହେଲେ ଆମେ ଯିବା।
ସେତେବେଳକୁ ଯାହା କପଡ଼ା ଧୁଆ ହେଇଥିବ ନା, ଧୋଇକିରି ଆଇରନ୍ କରିକି ନେଇଯିବୁ, ଆଉ ଯାହା ମଳି କପଡ଼ା ଥିବ ଧରିକିରି ଆଇବୁ। କିନ୍ତୁ ସେ ନ ଧୋଉ ନିଜକୁ ମାନେ ମୋତେ ଭଲ ଲାଗୁନି ଶୁଣିଲା ବେଳକୁ ନା, ମୋ ଛୁଆଟା କପଡ଼ା ଧୋଉଛି, ଇଆଡ଼େ ପଢ଼ିବ, ଇଆଡ଼େ କରିବ, ମୋତେ ବଡ଼ କଷ୍ଟ ଲାଗେ। ଆଉ ଖରା ବେଶୀ ନାହିଁ, ସେଥିପାଇଁ ଷ୍ଟାଣ୍ଡରେ କପଡ଼ା ପକାଇ ଦେଇକିରି ନା, ଆହୁରି କପଡ଼ା ଅଛି ଅଧା ଯେତେବେଳେ ପକେଇଲି, କାହିଁକିନା ଏଠି କ'ଣ ହେଉଛି, ଉଚ୍ଚା 3ଟା ଷ୍ଟେପ୍ ତଳକୁ ଖସେଇଲେ ଯାଇକିରି ଷ୍ଟାଣ୍ଡଟା ତଳେ ରହିବ। ଅଧା କପଡ଼ା ସେଇଥିପାଇଁ ଲଗେଇ ଦେଇକିରି ନା ନେଇଗଲି ବାହାରେ, ମାନେ ଷ୍ଟାଣ୍ଡରେ ଶୁଖେଇଦେବି ତାକୁ।
କ'ଣ ହେଲା? ହଁ, ଭଲକିରି ଘଷିକିରି ଧୋଇଲୁ, ଏତେ ଶୀଘ୍ର କେମିତି ଧୋଇଗଲା ତୋ ମୁଣ୍ଡ?
କମ୍ ଲାଗୁଛି।
ହେଲେ ବି ଘଷିକିରି ଟିକେ ଧୋଇଥାନ୍ତୁ ନା। ସଫା ହେଇଗଲା?
ହଁ।
ହଁ, ହେଇଗଲା।
ବନ୍ଦ ଅଛି ବୋଧେ। ନାଇଁ, ଅନ୍ ଅଛି।
ପୋଛି ମୁହଁଟା ପୋଛି, ଟାୱେଲ୍ କାଇଁ?
କାଲି ଖାଲି ଜୀବନ ବିକଳରେ ଗଲି ସିନା, ମାନେ ମୋ ଦେହ ବିଲକୁଲ ଭଲ ଲାଗୁନି। ସକାଳୁ ମୋ ପେଟଟା ବି ଭଲ ଲାଗୁନି, ବାନ୍ତି ବାନ୍ତି ଲାଗିକିରି ମୋ ମୁଣ୍ଡ ବୁଲଉଛି, ବୋଧେ ଏସିଡ଼ିଟି ମୋତେ ବି ହେଇଯାଇଛି ନା କ'ଣ। ଆଉ ପେଟ ଫେଟ ଭଲ ନ ଲାଗିଲେ ଦେଖିବେ ନିଜକୁ ବିଲକୁଲ କମ୍ଫର୍ଟେବୁଲ୍ ଲାଗେନି, ଗୋଟେ କେମିତି ଲାଗେ। କିନ୍ତୁ ଜୀବନ ବିକଳ ନା, ଛୁଆକୁ କ'ଣ ହେଲା ନା ଜାଣିଥିବେ କେତେ ମାନେ କଷ୍ଟ ଲାଗେ ନିଜକୁ, ମାନେ ବିଲକୁଲ ସମ୍ଭାଳି ହୁଏନି, କେତେବେଳେ ଯିବି ତା ପାଖରେ ପହଞ୍ଚିବି ଯେଉଁ କହନ୍ତି। ଆଉ ହଜବେଣ୍ଡ ବି ମାନେ ଡ୍ୟୁଟିରୁ ଆସିକିରି 4ଟା ବେଳକୁ ପଳେଇ ଆସିଲେ, ସାଙ୍ଗେ ସାଙ୍ଗେ ବାହାରିକି ଆସେ। ମାନେ ମୋତେ ଯେତେବେଳେ ମୁଁ କ୍ୟାରେଜ୍ ଗଲା ନା, ମୋତେ ଗୋଟେ ବେଳକୁ ଫୋନ୍ କଲେ, 1 1:30 ବେଳକୁ କହିଲେ ମୁଁ ଖାଇସାରିଲିଣି, ଜଲ୍ଦି ଜଲ୍ଦି ଖାଉଛି, କାଳେ କେତେବେଳେ ତାର ରିପୋର୍ଟ ଆସିବ କ'ଣ ଆସିବ, କାହିଁକିନା ତାକୁ ମେଡ଼ିକାଲ ନେଇଥିଲେ ରିୟାକୁ। ରିପୋର୍ଟ ଆସିଲା ମାନେ ସାଙ୍ଗେ ସାଙ୍ଗେ ଆମେ ନହେଲେ କ'ଣ ବାହାରିଲା ଯିବା ସାଙ୍ଗେ ସାଙ୍ଗେ। ସେଇଥିପାଇଁ ମୁଁ ବି ତରତରେ ଖାଇଦେଲି, ଖାଇକିରି ବାହାରି ଗଲୁ। ହଜବେଣ୍ଡ ବି କହୁଛନ୍ତି, ଆସିଲା ପରେ କହୁଛନ୍ତି, ତାଙ୍କୁ ବି ଟାୟାର୍ଡ଼ ପୁରା ନା, ସେ ଡ୍ୟୁଟି ଯାଉଛନ୍ତି ଡେଲି, ଡ୍ୟୁଟିରୁ ଆସିଲା ପରେ ପୁଣି ମାନେ ଏଇ ସପ୍ତାହ ଯାକ ରେଷ୍ଟ ବି ନାହିଁ, ଗଲେ ତାକୁ ଆଣିକିରି ଆସିଲୁ, ଏମିତି ପୁଣି ଟେନସନ୍ ଇଏରେ ନା, କହିଲା ଜୀବନ ବିକଳରେ ଖାଲି ପଳେଇଲୁ ସିନା, ଗଲି ଭାରି ଯାଇକିରି ଧରିକିରି ପଳେଇ ଆସିଲି, ନହେଲେ ବିଲକୁଲ ଭଲ ଲାଗୁନି, ଟାୟାର୍ଡ଼ ଲାଗୁଛି। ଆଉ ଜାଣିଥିବେ ଭଲ ଲାଗୁନି, କ'ଣ କରିବ ବି ମାନେ ତାର। ଆଉ ରିୟାର ବେଶୀ ଟେନସନ୍, ତାର 2-3 ଦିନ ପଢ଼ା ଲସ୍ ହେବ ବୋଲି, କାହିଁକିନା ତାକୁ ଆମେ 2-3 ଦିନ 2 ଦିନ ରଖିକିରି ହିଁ ଛାଡ଼ିବୁ। ଆଉ ତ ଜ୍ୱର ତ ଆସିନି, କିନ୍ତୁ କାଲି ମୁଁ ଯେତେବେଳେ ଗଲି ନା, ରାସ୍ତାରେ ତାକୁ ଫୋନ୍ କଲି, ଗୁଡ଼ିଆ ଉଠିଲୁଣି କ'ଣ, ମେଡ଼ିସିନ ଖାଇଲୁ, ଏମିତି ବାରମ୍ବାର ଫୋନ୍ କରେ, କିନ୍ତୁ ଲାଷ୍ଟ ବେଳକୁ ସେ ଆଉ ଫୋନ୍ ଉଠେଇଲାନି। ତାପରେ ତାଙ୍କ କ୍ଲାସ୍, ତାଙ୍କ ଆଗ ତାଙ୍କ ସେଣ୍ଟରକୁ ଗଲୁ, କାହିଁକିନା ପେପର୍ ସାଇନ୍, 3ଟା ପେପର୍ ସାଇନ୍ କରିବାକୁ ପଡ଼ିବ, ସବମିଟ୍ କରିବାକୁ ପଡ଼ିବ। ତାଙ୍କ ମାନେ ୱାର୍ଡ଼େନ୍, ସରି, ମେଣ୍ଟର ବି ମନା କଲେ ଯେ ମ୍ୟାଡ଼ାମ୍ ତାକୁ କୁହନ୍ତୁନି, ସେ ରେଷ୍ଟ କରୁ, ମୁଁ କାମ କରେଇ ଦେଇଥିବି। କିନ୍ତୁ ଆମେ ଗଲୁ ଯେତେବେଳେ ସାଇନ୍ ଫାଇନ୍ କଲାବେଳକୁ ସେ ମେଣ୍ଟର ବି କହୁଛନ୍ତି, କହିଲେ ମ୍ୟାଡ଼ାମ୍ ମୁଁ ବି ଫୋନ୍ କଲି ଅନନ୍ୟାକୁ, କାହିଁ ଫୋନ୍ ଉଠେଇଲାନି, ସେ ଶୋଇପଡ଼ିଛି ବୋଧେ। ମୁଁ ଯେତେବେଳେ ତା ରୁମ୍କୁ ଗଲି ନା, ମାନେ ସେ ଶୋଇଛି ଘୋଡ଼େଇ ହେଇକିରି, ତା ମୁହଁଟା ନା ପୁରା ରେଡ଼୍, କାହିଁକିନା ଜ୍ୱର ଅଛି ସେତେବେଳକୁ। ଡକ୍ଟର ଯେତେବେଳେ ବି ମାନେ ରିଚା କହିଲା, ଯେତେବେଳେ ସେ କହିଲା ନା ମୋ ଛାତିଟା କାଟୁଛି ମମି, ମୋ ମାନେ ଟିକେ ନିଶ୍ୱାସ ନେବାକୁ ଇଏ ହେଉଛି ଆଉ ଜ୍ୱର କାଟୁଛି, ରିଚା ସାଙ୍ଗେ ସାଙ୍ଗେ କହିଲା ତୁ ଗୋଟେ ପାରାସିଟାମଲ୍ ଖାଇଦେ, ଟିକେ ରିଲିଫ୍ ଲାଗିବ। ସେ ପାରାସିଟାମଲ୍ ଖାଇକିରି ବି ଡକ୍ଟର ପାଖକୁ ଗଲାବେଳକୁ, ଡକ୍ଟର ଯେତେବେଳେ ଅଧ ଘଣ୍ଟେ ପରେ ଡକ୍ଟର ପାଖରେ ପହଞ୍ଚିଥିବ, 102 ଜ୍ୱର ସେତେବେଳକୁ ବି ଅଛି। ଆଉ ସନ୍ଧ୍ୟାବେଳକୁ ମୁଁ ଯେତେବେଳେ ପହଞ୍ଚିଲି, ତା ମୁହଁଟା ନା ସତ କହିବାକୁ ଗଲେ ପୁରା ରେଡ଼୍। ମୁଁ ଯେତେବେଳେ ଡୋର୍ଟା ଖୋଲିକିରି ଭିତରକୁ ପଶିଲି, ମୋ ଆଖିରୁ ଲୁହ ବାହାରିଗଲା। ସେ ମୋତେ ଏମିତି ଘୋଡ଼େଇ ହେଇଥିଲା, ଟିକେ ଖୋଲିକିରି ଯେଉଁ ମମି ବୋଲି ଡାକିଲା ନା, ମୋତେ ଏତେ ଖରାପ ଲାଗିଲା। ମୁଁ କହିଲି ମା, ମୋ ଛୁଆଟା କେତେ ଦେହ ଖରାପ ଅଛି, ପାଣି ଟିକେ ପିଇବାକୁ ଉଠିକିରି ଯାଇକିରି ବି ତାର ତାକତ ପାଉନି। ମୁଁ ଯେତେବେଳେ କହିଲି ନା ଗୁଡୁ ଟିକେ ଇନୋ କି ପୁଦିନା ହରା ଟିକେ ପିଇଦେ, ସକାଳେ କହିଥିଲି, କହିଲା ମମି ମୋତେ ଯିବାକୁ ପଡ଼ିବ ନା ରୋଷେଇ ଘରକୁ, ମୁଁ ଯାଇପାରିବିନି। ମାନେ ସେତେବେଳୁ ନା ମୋ ମନ ଭିତରେ ଭିତରେ, ଆରେ ଛୁଆଟା ଏତେ ଏମିତି ପଡ଼ିଛି, ସେ ନହେଲେ ନିଜ କାମ ନିଜେ ସବୁ କରିବ, କେବେ ଏଠି କିଛି କରେନି। ଦେଖନ୍ତୁ ମାନେ ରୋଷେଇବାସ ଠିକ୍ ଅଛି, ଖୁସିରେ କରେ, କିନ୍ତୁ ତା ବୟସ ନୁହଁ ଘର କାମ କରିବା ପାଇଁ। ନିଜେ କପଡ଼ା କାଚୁଛି ନିଜେ, ମୋତେ ହେଇଟା ବେଶୀ କଷ୍ଟ, ସେଥିପାଇଁ ତାକୁ ମନା କରୁଛି ତୁ ଆଉ କପଡ଼ା ନିଜେ ଧୋଇବୁନି, ମୁଁ ଆଣିବି, ମୁଁ ଧୋଇକିରି ସଫାସୁଫି କରିକି ନେଇଯିବି ତୋତେ। ଆଉ ପେଟ ଖରାପ ସନ୍ଧ୍ୟାବେଳେ, ଖରାବେଳେ କ'ଣ ହେଲା, ତାର ଗୋଟେ କୁର୍ତ୍ତୀ ଆଣିଥିଲି ଏଠୁ, ସର୍ଟ କୁର୍ତ୍ତୀ ଦୁଇଟା, ଗୋଟେ ତାକୁ ପସନ୍ଦ ହେଲାନି, ସେଥିପାଇଁ ଆସିଛି ସତରେ ତ ମୁଁ ଚାଲ ଫେର ଚେଞ୍ଜ କରିକିରି ଆଣିବା। ହଜବେଣ୍ଡ କହିଲେ ଯାଉ, ତା ଟିକେ ମନ ଭଲ ଲାଗିବ ବାହାରକୁ ଗଲେ। ସେଇଥିପାଇଁ ମା ଝିଅ ଯାଇଥିଲୁ, କହିଲା ମମି ପନିର ଖାଇବି, ସେଇଥିପାଇଁ ପନିର ଧରିକିରି ଆସିଥିଲି। ଖରାବେଳେ ସେ ତାର ଜାଣିଛ ନିଜେ କରି ପକାଏ, କରିକିରି ଏୟାର ଫ୍ରାୟରରେ କରିକିରି ନା ସେ ପନିର ଖାଇଥିଲା। ଆଉ କହିଲା ମମି, ଇଏ ହଜବେଣ୍ଡ ଯେତେବେଳେ ଆସିଲେ ନା, କହିଲା ପାପା ମୋତେ ନା ନୁଡ଼ୁଲ୍ସ ଖାଇବାର ଅଛି। ନୁଡ଼ୁଲ୍ସ କେଉଁଠୁ ନା ମମି ବନେଇଦେବ, ଯେଉଁଟା ମମି ବନାଏ ମୋତେ ସେଇଟା ଖାଇବାର ଅଛି। ପୁଣି ଆମେ ମାର୍କେଟ ଗଲୁ ମାନେ ସନ୍ଧ୍ୟାବେଳେ, ଆମର ଚାଉଳ ସରିଯାଇଥିଲା, ଚାଉଳ 5 କିଲୋ, ଆଉ ଏମିତି ନୁଡ଼ୁଲ୍ସ ସେଠି ଯେଉଁ ମିଳେ, ନୁଡ଼ୁଲ୍ସ ନୁହଁ ମ୍ୟାଗି ଭଳିଆ ଗୋଟେ ମିଳେ, ସେଇଟା ହିଁ ଭଲ ଲାଗେ, ସେଥିପାଇଁ ତା ପାଇଁ ଗୋଟେ ମାନେ କରିଦେଇଛି। ଆଉ ଆମ ପାଇଁ ମୋତେ ତ କିଛି ଖାଇବାକୁ ଇଚ୍ଛା ନଥିଲା। ହଜବେଣ୍ଡ କହିଲେ ମାଛ 3-4 ପିସ୍ ଥିଲା, କହିଲେ ମାଛ ନା ପିଆଜ ଫିଆଜ ଦେଇକିରି କରିଦେ, ମୁଁ ସେଇଟା ଖାଇବି, ଭାତ ଫାତ କିଛି ଖାଇବିନି। ସେଇଥିପାଇଁ ଯେଉଁ 4-5 ପିସ୍ ମାଛ ଥିଲା ନା, ତାକୁ ପିଆଜ ଟମାଟୋ କଞ୍ଚା ଲଙ୍କା ସବୁ ଚୁନ ଚୁନ କାଟିକିରି ଦେଇକିରି ସେଇଥିରେ ମାଛଟା ପକେଇକିରି ଘୋଡ଼େଇକିରି କରିଦେଇଥିଲି। ମାନେ ରାତିରେ ଡିନର୍ ସେଇଆ ହଜବେଣ୍ଡଙ୍କର। 2 ପିସ୍ ସେ ଖାଇଲେ, ମୁଁ ଗୋଟେ ପିସ୍ ଖାଇଥିଲି, ଆଉ ରିୟାଠୁ ଟିକେ ନୁଡ଼ୁଲ୍ସ ମୁଁ ଖାଇଥିଲି, ସେତିକି ରିୟା ପାଇଁ। ମାନେ କି ନୁଡ଼ୁଲ୍ସରେ ବି କିଛି ପକେଇନି, ସେ ତ କିଛି ଖାଇବନି ମଟର ଫଟର ପକେଇଲେ, ଖାଲି ପିଆଜ ଦେଇକିରି ଅଳ୍ପ ଟିକେ ନା କରିଦେଇଥିଲି ତା ପାଇଁ। ଦେହ ଖରାପ ହେଲେ କ'ଣ ହେବ, ମା ମନ କ'ଣ ବୁଝୁଛି? ଛୁଆ କହିଲା ମାନେ ସେଇଟା ମୁଁ ଅଳ୍ପ ଟିକେ ହେଲେ ବି ତାକୁ କରିକିରି ଖୋଇଦେବି। ପୁଣି କେବେ ଆସିବ ନା କିଛି ଠିକ୍ ନାହିଁ। ଆଉ ଏବେ ବି ଆସିନଥାନ୍ତା, ଜାଣିଛନ୍ତି ଦେହ ଖରାପ ବୋଲି ସେ ଆସିଛି। ସେଇଥିପାଇଁ ମାନେ ମନ ହେଲା, ହଜବେଣ୍ଡ ବି ପାଟି କଲେ, କହିଲେ ତ ଦେହ ଭଲ ନାହିଁ, ତା କାହିଁ ନୁଡ଼ୁଲ୍ସ କରିକିରି ଦେଉଛୁ? ବୋଲେ ହଁ, କିଛି ପକେଇବିନି, ଅଳ୍ପ ଟିକେ କରିକିରି ଦେଉଛି, ରାତିରେ ତ ଯାହାହେଲେ ଛୁଆଟା ଖାଇବ ନା ପୁଣି, ସେଇଥିପାଇଁ ଅଳ୍ପ ଟିକେ ନୁଡ଼ୁଲ୍ସ କରିକା ତାକୁ ଦେଇ ଦେଇଥିଲି। 2 ଦିନ ଦେଖିବା, 2 ଦିନ ପରେ ତାକୁ ନେଇକିରି ପୁଣି ଛାଡ଼ିବି। ସେ ଆସିକିରି ଡୁଙ୍ଗୁଛି, ମମି ମୋ ପାଇଁ ନୁଡ଼ୁଲ୍ସ କରୁଛୁ? ସେ ଭାବିଲା ମମି କରିବନି, ଆସିକିରି ଖୋଜିଲା, କାହିଁକିନା ସେଠି ବସିନି ମାନେ ଚୁଲି ଉପରେ ନା, ସେଇଥିପାଇଁ ସେ ଖୋଜୁଛି, ମମି ନୁଡ଼ୁଲ୍ସ ବନେଇନୁ ମୋ ପାଇଁ? ମୁଁ ନା ବନେଇବିନି, ତୋ ପେଟ ଖରାପ, ମୁଁ ବନେଇବିନି। ସେ ଲାଗି ଖୋଜିଲା, ଦେଖିଦେଲା ଏମିତି ନୁଡ଼ୁଲ୍ସ ଅଛି ନା, ଜାଲିରେ ଛଣା ହେଇକି ରଖା ହେଇଛି, ଖୁସି ହେଇଗଲା ନୁଡ଼ୁଲ୍ସ ଦେଖିକିରି। ଆଉ ଫ୍ରେଣ୍ଡସ୍, ଆଜିର ଭିଡ଼ିଓ ମୁଁ ଏଠି ରଖୁଛି। ଅନ୍ୟ ଏକ ଭିଡ଼ିଓରେ ପୁଣି ନିଶ୍ଚୟ ଦେଖାହେବ। ଆଜି ପାଇଁ ରହିଲି, ନମସ୍କାର, ଜୟ ଜଗନ୍ନାଥ।